ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତ୍ସ୍ନାରାଣୀ ମହାନ୍ତି, କନ୍ଧମାଳରୁ କହୁଛି। ଆଜି ମୁଁ ଚର୍ଚ୍ଚା କରିବି ମଧୁମେହ ରୋଗ ବିଷୟରେ। ଯଦି କାହାକୁ ମଧୁମେହ ହେଉଛି, ଆପଣ କେମିତି ଜାଣିପାରିବେ? ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଆଉ ସେ ଥଣ୍ଡା, କାଶ, ଛିଙ୍କ ସେଭଳିଆ ରୋଗ ନାହିଁ। ଯାହା ବି ରୋଗ ଅଛି, ଜୀବନଶୈଳୀ ଯୋଗୁଁ ପ୍ରଭାବିତ ହେଉଥିବା ରୋଗ ବା ଅଣସଂକ୍ରାମକ ରୋଗ, ଯେମିତିକି ଡାଇବେଟିସ୍, ମଧୁମେହ ରୋଗ ଯୋଉଟାକି। ଆଉ ଯାହାକୁ ବି ଦେଖିବେ ଉଚ୍ଚ ରକ୍ତଚାପ, ବ୍ଲଡ ପ୍ରେସର ହେଉଛି, କ୍ୟାନ୍ସର ହେଉଛି, ଶ୍ୱାସଜନିତ ରୋଗ ହେଉଛି, ଯେଉଁ ରୋଗ କି କାହାଠୁ ଆସିନି, କିନ୍ତୁ ଆମର ଦୈନନ୍ଦିନ ଜୀବନଶୈଳୀ ଏଇଭଳିଆ ହେଉଛି, ଆମେ ସେଇ ରୋଗରେ ପୀଡ଼ିତ ହେଉଛେ। ତ ଦେଖନ୍ତୁ, ମଧୁମେହ ଯଦି ଜଣଙ୍କୁ ଡାଇବେଟିସ୍ ହେଇଛି, ସେ କେମିତି ଜାଣିବେ? ପ୍ରଥମ ଲକ୍ଷଣ ହେଉଛି ତାଙ୍କୁ ବେଶୀ ଶୋଷ ହେବ, ବାରମ୍ବାର ପରିସ୍ରା ହେବ, ଆଉ ଓଜନ ବି କମିଯିବ, ଅଧିକ ପରିମାଣରେ ଶୋଷ ଅନୁଭବ କରିବେ ଆଉ କ୍ଳାନ୍ତ ମଧ୍ୟ ଅନୁଭବ କରିବେ। ତ ଯଦି ଆପଣଙ୍କର ସେଇ ଚିହ୍ନ ଲକ୍ଷଣ ହେଉଛି, ଆପଣଙ୍କୁ ବେଶୀ ଶୋଷ ଅନୁଭବ ହେଉଛି, କ୍ଳାନ୍ତ ଅନୁଭବ ହେଉଛି, ବାରମ୍ବାର ପରିସ୍ରା ହେଉଛି, ଓଜନ ଏମିତି ବି ଅଯଥାରେ କମି କମି ଯାଉଛି, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ନିଜର ବ୍ଲଡ ସୁଗାର, ଆପଣ ରାଣ୍ଡମ ବ୍ଲଡ ସୁଗାର ଆଗ କରିଦେବେ, ତାପରେ ଫାଷ୍ଟିଂ ବି କରିବେ, ଯୋଉଠିକି ଆମର ସମସ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ବିନା ମୂଲ୍ୟରେ ଏସବୁ ପରୀକ୍ଷା ହେଇପାରୁଛି। ଆପଣଙ୍କ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ କେନ୍ଦ୍ର, ଡେରି ନକରି ପରୀକ୍ଷା କରେଇ ନିଅନ୍ତୁ। ଯଦି ମଧୁମେହ ରୋଗ ଅଛି, ତେବେ ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣଙ୍କର ମଧୁମେହ ରୋଗ ହେଇଛି, ତାହେଲେ ଆପଣ କଣ କରିବେ ନା, ଆମର କ୍ଷୀର, ଲହୁଣୀ, ଦହି, କ୍ଷୀର ଜାତୀୟ ସମସ୍ତ ଖାଦ୍ୟ ଆଉ ମାଛ, ମାଂସ, ଅଣ୍ଡା ୟାର ଟିକେ ପରିମାଣ କମେଇ ଦିଅନ୍ତୁ ବା ଏଇଭଳି ଜାତୀୟ ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ। ଚିନି, ମିଠା ଜାତୀୟ ଖାଦ୍ୟକୁ ବର୍ଜନ କରିଦିଅନ୍ତୁ। ଅଧିକ ପରିମାଣରେ କଣ ଖାଇବେ ନା, ପନିପରିବା, ଶାଗ, ଫଳ ଏସବୁ ପ୍ରଚୁର ପରିମାଣରେ ଖାଆନ୍ତୁ। ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣ ମାନେ ମଧୁମେହ ରୋଗରେ ବେଶୀ ଦିନ ପୀଡ଼ିତ ରହିବେ ନାହିଁ। ଆଉ ଦେଖନ୍ତୁ, ଫାଷ୍ଟ ଫୁଡ ସମସ୍ତେ ଖାଉଛନ୍ତି, କିନ୍ତୁ ଆପଣଙ୍କୁ ଯଦି ମଧୁମେହରୁ ମୁକ୍ତ ହେବାର ଅଛି ନା, ତାହେଲେ ଆପଣ ଫାଷ୍ଟ ଫୁଡକୁ ପ୍ରଥମେ ବର୍ଜନ କରନ୍ତୁ। ତ ଫାଷ୍ଟଫୁଡ ଆଉ ମିଠା ଜାତୀୟ ଖାଦ୍ୟକୁ ବର୍ଜନ କରିଦିଅନ୍ତୁ, ଶର୍କରା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ, ପ୍ରଚୁର ପରିମାଣରେ ଫଳ ଆଉ ପନିପରିବା ଖାଆନ୍ତୁ। ତ ସୁସ୍ଥ ରହିବା ପାଇଁ ଏତିକି କରନ୍ତୁ। ଆଜି ହିଁ ନିଜର ରକ୍ତ ଶର୍କରା ପରୀକ୍ଷା କରେଇ ନିଅନ୍ତୁ। ଦେଖନ୍ତୁ, ଆପଣ ଡାଇବେଟିସରେ ପୀଡ଼ିତ ନାହାନ୍ତି ତ? ଧନ୍ୟବାଦ।